ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣା ଘଟଣାରେ ଘଟଣାସ୍ଥଳ ପରିଦର୍ଶନ କଲେ NCL CMD BN Shukla. ଖଣି ପରିଦର୍ଶନ ପରେ ଉଚ୍ଚ ପଦାଧିକାରୀ ଏବଂ ସେଫ୍ଟି ବୋର୍ଡ ମେମ୍ବରଙ୍କ ସହିତ ଆଲୋଚନା କରିଛନ୍ତି। ଦବି ରହିଥିବା ଅନ୍ୟ ଏକ ମୃତଦେହକୁ ତୁରନ୍ତ ଉଦ୍ଧାର କରାଯିବ ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ସଠିକ୍ ନିଯୁକ୍ତି ଏବଂ ଅନୁଦାନ ପ୍ରଦାନ କରାଯିବ ସେ ନେଇ ଆଲୋଚନା କରାଯାଇଥିବା କହିଛନ୍ତି। ତଦନ୍ତ ପରେ ଏ ଘଟଣାରେ କାର୍ଯ୍ୟରେ ଅବହେଳା କରୁଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଆଜି ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
जल्दी से जल्दी जो फोर्थ बॉडी है उसको रिकवर करना और उसके बाद इन लोगों को जो भी हम कंपनसेशन, उनको रिलीफ, उनके परिवार को जो मदद कर सकते हैं, उनके बच्चे के लिए जो यहाँ नौकरी की व्यवस्था जो हो वो हर तरह से, ताकि उनके परिवार पर ये जो विपत्ति आ पड़ी है उससे पहले वो उभरें और चीज़ें अपने स्थान पर थोड़ी आएँ। तो हमारी पहली प्राथमिकता यही है।